ପିଲାମାନଙ୍କର ସବୁଠୁ ବଡ଼ ପ୍ରୋବ୍ଲେମ୍ କ'ଣ ହେଉଛି ନା, ମନେ ରହୁନି ପାଠ ପଢ଼ିଲେ, ଇଚ୍ଛା ବି ଲାଗୁନି ପାଠ ପଢ଼ିବା ପାଇଁ। କ'ଣ କରିବି? ନାଇଁ, ଇଚ୍ଛା ଲାଗୁନି, ବହି ଖୋଲିଲା ବେଳକୁ ମନ ଲାଗୁନାହିଁ ଜମା। ଓକେ, କ'ଣ ଲାଗୁନି? ମନ ଲାଗୁନି। ତ ମନ ଲାଗୁନି ମାନେ ମନକୁ ଖାଦ୍ୟ ଦରକାର, ନହେଲେ ମନ କେମିତି ଲାଗିବ? ଯେମିତିକି ପେଟରେ ଭୋକ ଲାଗୁଛି, ପେଟରେ ଚୁହା ଦୌଡ଼ୁଛି କହନ୍ତି, ମୂଷା ଦୌଡ଼ୁଛି, ମାନେ ପେଟରେ ଭୋକ ଲାଗୁଛି। ଯେତେବେଳେ ପେଟରେ ଭୋକ ଲାଗିବ, କିଛି କରିବାକୁ ଇଚ୍ଛା ହେବ ନାହିଁ। ତେଣୁ ମନକୁ ଭୋକ ଲାଗୁଛି, ମନକୁ ଖାଦ୍ୟ ଦିଆଯାଉ ନାହିଁ। ତ ମନର ଖାଦ୍ୟ କ'ଣ? ମନର ଖାଦ୍ୟ ହେଉଛି ଧ୍ୟାନ। ଓକେ, ଏଇଟା ତ ମୁଁ କହିସାରିଛି ଯେ ତୁମକୁ ଧ୍ୟାନ କରିବା ପାଇଁ। ଆଉ ଗୋଟେ କଥା, ଯେତେବେଳେ ପାଠ ପଢ଼ିବାକୁ ବସୁଛନ୍ତି, ସେତେବେଳେ କ'ଣ ନା ଇଚ୍ଛା ଲାଗୁନି, କିଛି ପଢ଼ିବାକୁ ଇଚ୍ଛା ଲାଗୁନି। ଆରେ ଭାଇ, ତୁମେ ଗୋଟେ କାମ କର। କ'ଣ କାମ କରିବ ନା, ବେଶୀ ଇନ୍ଦ୍ରିୟକୁ ବ୍ୟବହାର କର। ତମର ଯେତେ ଅଧିକ ଇନ୍ଦ୍ରିୟ ବ୍ୟବହାର କରିବ, ଯେମିତିକି ଆଖିରେ ତମେ ଦେଖୁଛ, ଓକେ, ଆଖିରେ ତମେ ଦେଖୁଛ, ଯଦି ସାଇଲେଣ୍ଟଲି ପଢ଼ିବ ତାହେଲେ ବି ମନେ ନ ରହିପାରେ। କ'ଣ କରିବ? ତେଣୁ ପାଟିଟାକୁ ୟୁଜ୍ କରିବ, ଟିକେ ରିଡ଼ିଂ କରିବ, ଟିକେ ଆୱାଜ ଦେଇକି ରିଡ଼ିଂ କରିବ। ଓକେ, ତାହେଲେ କ'ଣ ହେବ? ଆୱାଜ ଦେଇକି ରିଡ଼ିଂ କଲେ ତୁମର ପାଟିର ୟୁଜ୍ ହେଲା, ପାଟିର ବ୍ୟବହାର ହେଲା। ଆଉ କ'ଣ ହେଲା? କାନ ବି ଶୁଣିଲା, କାନର ବ୍ୟବହାର ହେଲା। ତେଣୁ କେତୋଟି ଇନ୍ଦ୍ରିୟ ବ୍ୟବହାର ହେଲା? ଆଖି, କାନ ଆଉ ପାଟି। ଠିକ୍ ଅଛି? ଆଉ ବ୍ରେନ୍ ତ ରିସିଭ୍ କରିବ ହିଁ କରିବ। ଆଉ ଗୋଟେ କଥା, ଆହୁରି ଗୋଟେ କାମ କର। ଓକେ, ଯେତେବେଳେ ପଢ଼ୁଛ, ପଢ଼ି ପଢ଼ି କିଛି ପଏଣ୍ଟ ଗୁଡ଼ାକୁ ନୋଟ୍ କର, ପଏଣ୍ଟ ଗୁଡ଼ାକୁ ଲେଖ, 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 ଲେଖ। ଲେଖିଲେ କ'ଣ ହେବ? ଲେଖିଲେ କ'ଣ ହେବ? ଇଣ୍ଟରେଷ୍ଟ ଆସିବ ପଢ଼ିବା ପାଇଁ। ଆଉ ସୁନ୍ଦର ଅକ୍ଷର କରିକି ଲେଖିବ। ମୋ ଅକ୍ଷର କେତେ ସୁନ୍ଦର, ମୋର ଅକ୍ଷର କେତେ ସୁନ୍ଦର। ଓକେ, ତେଣୁ ସୁନ୍ଦର ଅକ୍ଷର କରିକି ଲେଖିବ ଏବଂ ଲେଖି ଲେଖି ପଢ଼ିବ, ପଢ଼ି ପଢ଼ି ଲେଖିବ। ଓକେ, ତେଣୁ ଯେତେ ଇନ୍ଦ୍ରିୟ ଗୁଡ଼ିକୁ ବ୍ୟବହାର କରିବ, ଯେତେ, ଓକେ, ଯେତେ ଇନ୍ଦ୍ରିୟ ଗୁଡ଼ିକୁ ବ୍ୟବହାର କରିବ, ସେତେ ତମର ମନେ ରହିବ। ଠିକ୍ ଅଛି? ତେଣୁ ବାରମ୍ବାର ବୁଝିବା ପାଇଁ ଚେଷ୍ଟା କରିବ। ଆଉ ଗୋଟେ କଥା କ'ଣ ନା, ଆଉ ଗୋଟେ କଥା ହେଉଛି କ'ଣ ନା, ପିଲାମାନେ କ'ଣ କରନ୍ତି, ଗୋଟିଏ ସେଣ୍ଟେନ୍ସ ବୁଝି ନଥାଇକିରି ଆଉ ଗୋଟେ ସେଣ୍ଟେନ୍ସ ପାଠ ପଢ଼ନ୍ତି। କେନେ ଗୋଟିଏ ପାରାଗ୍ରାଫ ବୁଝି ନଥାନ୍ତି, ନେକ୍ସଟ ପାରାଗ୍ରାଫକୁ ଯାଆନ୍ତି। କିନ୍ତୁ ଗୋଟିଏ ପାରାଗ୍ରାଫ ଯଦି ବୁଝି ନ ପାରୁଛ, ନେକ୍ସଟ ପାରାଗ୍ରାଫଟା ବି ବୁଝିପାରିବନି। ତେଣୁ କ'ଣ କରିବ? ପ୍ରଥମ ପାରାଗ୍ରାଫଟା ଭଲରେ ବୁଝିବ, ଅଣ୍ଡରଲାଇନ୍ କରିବ, ବୁଝିବ। ଓକେ, ତେଣୁ ପଏଣ୍ଟକୁ ନେଇକି ଲେଖିବ, ଯେଉଁ ଯାହା ବୁଝିଲ ତାକୁ ଲେଖିବ। ତେଣୁ ଗୋଟିଏ ପାରାଗ୍ରାଫ ବୁଝି ସାରିଲା ପରେ ଆଉ ଗୋଟେ ପାରାଗ୍ରାଫକୁ ତମେ ଯିବ। ତେଣୁ ଏଇଭଳି କଲେ ତୁମେ ମନେ ରହିବ। ଆଉ ନିଶ୍ଚୟ ଅଣ୍ଡରଲାଇନ୍ କରିବ, ତୁମର ବହିରେ ଅଣ୍ଡରଲାଇନ୍ କରିକିରି ପାଠ ପଢ଼ିବ। ଠିକ୍ ଅଛି? ଆଉ ଗୋଟେ କଥା କ'ଣ ନା, ସପୋଜ ଗୋଟିଏ ମନ ଲାଗୁନାହିଁ, ଟାଇମ୍ ଟେବୁଲରେ ତୁମେ ରଖିଛ, ଟାଇମ୍ ଟେବୁଲରେ ଫିଜିକ୍ସ ରଖିଛ, ତୁମର ମନ ଲାଗୁନାହିଁ। ଓକେ, ତେଣୁ ଯଦି ମନ ଲାଗୁନାହିଁ ସେଇ ସମୟ ପାଇଁ, ଓକେ, ଟ୍ରାଏ କର, ଚେଷ୍ଟା କର ମନ ଲଗେଇବା ପାଇଁ। ଯଦି ମନ ଲାଗୁନାହିଁ, ତାହେଲେ ଚେଞ୍ଜ କର, ଯେଉଁଟା ଇଣ୍ଟରେଷ୍ଟ ଲାଗୁଛି ସେଇ ସବଜେକ୍ଟଟା ପଢ଼। ଓକେ, ତେଣୁ ଟିକିଏ ମାନେ ଚେଞ୍ଜ କରିବ ଟାଇମ୍ ଟେବୁଲରେ। ଓକେ, ତାପରେ ପୁଣି ତମେ କ'ଣ କରିବ? ସେଇ ସବଜେକ୍ଟ ଯେଉଁ ସପୋଜ କେମିଷ୍ଟ୍ରି ପଢ଼ୁଛ, କେମିଷ୍ଟ୍ରି ସବଜେକ୍ଟ ଯେତେବେଳେ ଅଛି ସେତେବେଳେ ଫିଜିକ୍ସ ପଢ଼ିଦେବ। ତେଣୁ ବେଳେବେଳେ ମନ ଲାଗୁନାହିଁ, ବେଳେବେଳେ କ'ଣ ହୁଏ ନା, ନିଦ ଲାଗୁଥାଏ କିମ୍ବା ମନ ଲାଗୁନାହିଁ କିମ୍ବା କୌଣସି ରିସିଭ୍ କରୁନଥାଏ। ତ କ'ଣ କରିବ? ଟିକେ ଶୋଇପଡ଼ିବ, ଟିକେ ରେଷ୍ଟ କରିନେବ। ରେଷ୍ଟ କରିନେଲା ପରେ କ'ଣ ହେବ ନା, ମନ ଲାଗିବ, ନିହାତି ମନ ଲାଗିବ। ତୁମେ ଯେତିକି ଦେଖ, ରେଷ୍ଟ କରିସାରିଲା ପରେ, ଟିକେ ନିଦରୁ ଉଠିଲା ପରେ ଯାହା ପଢ଼ିବ ମନେ ଲାଗିବ। ଠିକ୍ ଅଛି? ଆଉ ବିଶେଷ କରି ମୁଁ କହୁଛି, ନିଦରୁ ଉଠି ସାରିଲା ପରେ, ମାନେ ସକାଳୁ ସକାଳୁ ତୁମେ ଯଦି ମାରାଥନ୍ ରେସ୍ କରିବ, ସକାଳୁ ସକାଳୁ ଯାହା ପଢ଼ିଲେ ମନେ ରହିଯିବ, ଫ୍ରେଶ୍ ମାଇଣ୍ଡ ଥିବ। ଓକେ, ଯଦି ଫ୍ରେଶ୍ ମାଇଣ୍ଡ ନଥାଏ, ବହୁତ ମାନେ ଭିଡ଼ ହେଇଯାଇଥାଏ ମାଇଣ୍ଡ, ତାହେଲେ ମନେ ରହିବନି। ଓକେ, ଆଉ ଗୋଟେ କଥା ଯେ ମୋବାଇଲକୁ କେବଳ ପାଠ ପାଇଁ ବ୍ୟବହାର କର। ମୋବାଇଲକୁ ତମେ ଗେମ୍ ଖେଳିବା, ଯଦି ତୁମର ଅଭ୍ୟାସ ଅଛି ଗେମ୍ ଖେଳିବା କିମ୍ବା କୌଣସି ବି ଗେମ୍ ଖେଳିବା ମୋବାଇଲରେ, ତାକୁ ତୁରନ୍ତ ଛାଡ଼। ଆଉ ଫେସବୁକ୍, ହ୍ୱାଟ୍ସଆପ୍ ଦେଖିବା ବନ୍ଦ କର। ଓକେ, ଫେସବୁକ୍, ହ୍ୱାଟ୍ସଆପ୍ ଦେଖିବା ବନ୍ଦ କର, ଚାଟିଂ ବନ୍ଦ କର। ତେଣୁ ଯେତେବେଳେ ମାନେ ବାରମ୍ବାର ଆଖିଟି ମୋବାଇଲକୁ ଯାଉଛି, ତାହେଲେ ମୁଣ୍ଡ ବିନ୍ଧୁଛି ଏବଂ ତୁମେ ପାଠ ପଢ଼ିପାରୁନ। ଏଗୁଡ଼ିକ କେତେ ଗୁଡ଼ାକ ଟିପ୍ସ ମୁଁ ବତେଇଦେଲି, ଯେଉଁଗୁଡ଼ାକି ବହୁତ ଇମ୍ପୋର୍ଟାଣ୍ଟ। ଆଉ ତୁମେ ପାଠ ପଢ଼ିବା ସଙ୍ଗେ ସଙ୍ଗେ ପାଣି ବି ଗୋଟେ ବୋଟଲ ରଖିଥିବ। ପାଣିଟା ହେଉଛି ଗୋଟେ ଅମୃତ ଇନଟେକ୍। ତେଣୁ ପାଣି ଟିକେ ଟିକେ ମଝିରେ ମଝିରେ ପିଉଥିବ, ଯାହାଫଳରେ କ'ଣ ହେବ ନା, ତୁମର ମାଇଣ୍ଡଟା ଫ୍ରେଶ୍ ରହିବ, ତୁମର ମାଇଣ୍ଡଟା ଫ୍ରେଶ୍ ରହିବ। ଠିକ୍ ଅଛି? ତେଣୁ ଖାଇବା ପରେ ଟିକିଏ ରେଷ୍ଟ କରିବ, ତାପରେ ପାଠ ପଢ଼ିବ। ଖାଇସାରିକି ତୁରନ୍ତ ବସିକିରି ପାଠ ପଢ଼ିବ ନାହିଁ, ମାନେ ଏଇଟା ଲଞ୍ଚ ଆୱାର କଥା କହୁଛି। ତେଣୁ ଏଇଭଳି କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଜିନିଷ ଯଦି ମାନେ ପାଳନ କର, ତାହେଲେ ତୁମର ମନେ ରହିବ। ଆଉ ଗୋଟେ କଥା, ବହୁତ ଇମ୍ପୋର୍ଟାଣ୍ଟ କଥା ହେଉଛି କ'ଣ? ସବୁଠୁ ଇମ୍ପୋର୍ଟାଣ୍ଟ କଥା, ସକାଳୁ ସକାଳୁ ପାଣି ପିଇକିରି ନିଜର ପେଟ ସଫା କରିବ। ପେଟ ସଫା ମାନେ କ'ଣ? ଝାଡ଼ା ପରିଷ୍କାର ହେବା ଦରକାର ଅଛି। ଯଦି ଝାଡ଼ା ତୁମର ପରିଷ୍କାର ହେବ, ପେଟ ସଫା ହେବ, ତାହେଲେ ତୁମର ମଧ୍ୟ ସ୍ମୃତି ଶକ୍ତି ଭଲ ରହିବ, ମନେ ରହିବ, ପାଠ ପଢ଼ିବା ପାଇଁ ଇଚ୍ଛା ହେବ। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.